ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଷ୍ଟାର୍ଟ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସମୟ ଆସିକି 11ଟା ହେଇଗଲାଣି। ତ ଭିଡ଼ିଓଟି ମୁଁ ଏତେ ଲେଟ୍ରେ ଷ୍ଟାର୍ଟ କରିଛି, କାରଣ ଇଚ୍ଛା ହେଉନଥିଲା ବନେଇବାକୁ, ତ ବନେଇ ପାରୁନଥିଲି। ତ ଯିଏ ଯୁଆଡ଼େ ସମସ୍ତେ ପଳେଇଲେଣି। ସାର୍ ଛତୁଆ ଖାଇ ସାର୍ ଦୋକାନ ପଳେଇଛନ୍ତି। ମୋ ପୁଅ ସେପଟେ ରୋଷେଇ ଘରେ ଅଛି। ବାବୁନା କାଲି ଆସନ୍ତି ହାରି, ଭଣଜା ତାଙ୍କର ଏକ୍ଜାମ୍ ଅଛି ବୋଲି ଆସିଛନ୍ତି ହାରି। ତ ସିଆଡ଼େ କୁଆଡ଼େ ବୁଲିବାକୁ ଯାଇଛନ୍ତି। ସେ 11ଟା ବାଜିଲେ ଯିବେ, କଲେଜ ବି ଏବେ ଯାଇନାହାନ୍ତି। ମୁଁ ରୋଷେଇ କିଛି ବି କାମ କରିନି। ତ ପୁଅକୁ ଖୁଆଇଥିଲି, ସାର୍ ଖାଇକି ଯାଇଥିଲେ। ଚା ଭାବିଥିଲୁ ଏଠି ସବୁ ଥୁଆ ହେଇଛି। ଏଇଠି ଆଦି ବାବା ବୁଲୁଛନ୍ତି ଚକୋଲେଟ୍ ଧରିକି। ହାଇ କରିଦିଅ। ତ ଏଇଠି ବୁଲୁଛି ଚକୋଲେଟ୍ ନେଇକି। ଲୁଗାପଟା ବି ଜଷ୍ଟ ଶୁଖେଇ ଦେଇକି ଆସିଲି। ଯିବା, କ'ଣ କରିବା ଆଜି? କ'ଣ କରିବା?
କ'ଣ କରିବା?
କ'ଣ ତରକାରୀ କରିବା? ତୁମର ତ ମାଛ ଭଜା ଅଛି। ହୁଁ, ଦେଖିବା ବିନ୍ ଫିନ୍ ଗୁଡ଼ା କ'ଣ ସବୁ ହେଲାଣି। ଚାଲ ରୋଷେଇ କରୁ ଚାଲ। ଧନ, ଗେଟ୍ଟା ଦେଇଦେଲେ ଦାଣ୍ଡ ପଟ।
ନାଇଁ।
କବାଟଟା ମେଲା ଥାଉ, ତୁମେ ବସ୍ତା ଏଠି। କୁଆଡ଼େ ଯିବନି, ଏଇଠି ବଇଥିବ ହେଲା। ଦେଖିବା। ତ ଘରେ ଆଜି କେହି କୁଆଡ଼େ ନାହାନ୍ତି, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ସେଠି। ମାଇଁ କଣ ଆଉଥରେ ଗାଧେଇଲ ନା କଣ ଯେ? ସବୁ ନଷ୍ଟ ହେଇଯାଇଛି ଲୋ ମା। ମନା କରୁଛି ଏତେ ଗୁଡ଼େ ଆଣନି ବିନ୍ ଗୁଡ଼ାକ, ଲୋକ ନାହାନ୍ତି ଖାଇବାକୁ। ମେଞ୍ଚାଟେ ବିନ୍ ଧରିକି ପଳେଇ ଆସୁଛନ୍ତି। କହୁଛି ଅଧ କିଲୋ କି 250 ଆଣ, ଏତେ ସାରା ନେଇକି ଆସିଲେ ଏରାକ କିଏ ଖାଇବ? ଇଏ ବିନ୍ ଫିନ୍ ଭଜା ତ ମୋତେ ଭଲ ଲାଗୁନି ଟୋଟାଲି। ଲୋକଟା ଭଲ ନୁହଁ ବା। ଏତେ ସାରା ବିନ୍ ସବୁ ନଷ୍ଟ। ଅଧ କିଲୋ ଅଧ କିଲୋ ଆଣିକି କହିଲେ ଶୁଣୁନାହାନ୍ତି। ଦେଖିପାରୁଥିବେ ତ, ଦେଖିପାରୁଥିବେ ସାଙ୍ଗମାନେ, ଏତିକି ସାରା ବିନ୍ ସବୁ ଏମିତି ନଷ୍ଟ ହେଇଯାଇଛି ପଙ୍କ ଫଙ୍କ ହେଇକି। ୟା ଭିତରୁ ବି ଏମିତି ଗୋଟେ ଗୋଟେ ବାହାର କଲେ ଏଣୁ ବାହାରିବ ସବୁ। ଏମିତି ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି। ତ ଚାଲ ଭଜା ଭଜି କ'ଣ ଗୋଟେ କରିବା ଆଉ। ତ ଭାତ ତ ଆଜି ରାନ୍ଧିନି, ଭାତ ପଖାଳ ଗୁଡ଼ାକ ଅଛି। ହେଉଛି ଶିମ ଆଉ ଗ୍ରୀନ୍ ମଟର, ଆଳୁ ଆଉ ବିନ୍ ତାକୁ ଟିକେ ଭାଜିଦେବି, ପଖାଳ ଖାଇଦେବି। ହଁ।
ମା, ଭାତ ଖାଇବି।
ହୁଁ।
ଭାତ।
ଦଉଛୁ। ଦେଖିଲେ, ପରିବାପତ୍ର ସବୁ କାଟିକି ରେଡ଼ି କରିଦେଲି। ଏବେ କଡ଼େଇ ବସେଇ ଦେଇଛି, ଭଜାଟା ଭାଜିଦେବା।
ଜିରା, ଟିକେ ସୋରିଷ, ଶୁଖିଲା ଲଙ୍କା। ଦଉନୁ। ଏଥିରେ ଆଳୁ, ଶିମ ଆଉ ଛୁଇଁକୁ କାଟିକି ରଖିଛି, ତା ଦେହରେ ପକେଇବି। ଥରେ ଲୁଣ ହଳଦୀ ପକେଇଦେବି। କ'ଣ ହେଲା? ଆଁ, ପିଇ ସବୁ ତକ। ଆସ ଆସ, ଆମ ଘରକୁ ଆସ ରେ। ଆରେ, ଆମ ଘରକୁ ଆସେ ଆସେ। ଗେଟ୍ ଦିଏ, ଘର ମେଲା ହେଇଛି। ଦେଖୁଥିବେ, ସିମ୍ଭ ଆଳୁ ଭଜା ବସେଇଛି। ତ ବୋଉ କହିଲେ ତାଙ୍କର କ'ଣ ସୁପରଭାଇଜର କହିଛନ୍ତି ତରକାରୀ ନେବା ପାଇଁ। ଆମର ତ ରୋଷେଇ ହେଉନି। ତ ଯାଉଛି ଆଉ ଥରେ ପରିବାପତ୍ର କାଟିକି ପୁଣି ତା ଦେହରେ ପକେଇବି, ତାକୁ ସିମ୍ କରିକି। ତ ଆସିଲେ ସେ ନେଇକି ଯିବେ। ଦେଖିପାରୁଥିବେ, ଆହୁରି କାଟିକି ପତ୍ର ପକେଇକି ପୁଣି ଭଜାଟା ବସେଇଲି। ତ ଏଇଠି ବୋଉ ଧରିକି ଆସିଥିଲେ ଚାଉଳ, ଚାଉଳଟା ନେଇକି ଆସିଥିଲେ। ଚାଉଳଟା ଥୁଆଥୁଇ କରିବା, ତାପରେ ଦେଖିବା। ଦେଖିପାରୁଥିବେ, ଆୟୁଷରୁ ମୋ ପୁଅର ବସିକି ଏଠି ଖେଳୁଛନ୍ତି। ତ ମୁଁ କାହିଁକି ବସି, ମାଇଁ ସେପଟେ ବାସନ ମାଜୁଛନ୍ତି, ମୁଁ ଏପଟେ କାହିଁକି? ସବୁ ବୋତଲ ଗୁଡ଼ା ସବୁ ଖାଲି ପଡ଼ିଛି, ପାଣି ଏନୁ କଟିଯିବ। ତ ବୋତଲ ମାନଙ୍କରେ ଯାଉଛି ପାଣି ସବୁ ଆଣିକି ରଖିଦେବି। ତାପରେ ଢେର ସାରା କାମ ଅଛି, କରିବା। ଆଉ ବୋତଲ ଆଗ ପାଣିଟା ନେଇ ଆସିବା ଦାଣ୍ଡ ପଟୁ।
ପେଟ ଭଲ ହେଇଗଲା କି? ଖେଳିବା ଖେଳିବା କି? ଖାଇବା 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 ଖେଳିବା ଖାଇବା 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 ଏତିକ ଖାଇବୁ।
ସବୁ ପିଇ ଦେଇଛି।
ପିଇନେ, ଅଧା ରଖି।
ପିଇନି ସବୁ।
ପିଇନି କିଛି କାରଣ, ଖାଲି ପିଉନୁ।
ପିଇ ସବୁ, ଗାଲ ଫଟେଇ ଦେବି। ସବୁ ପିଇ ଦେ।
ବର୍ଗର ତିଆରି କରିବା। ବର୍ଗର ବର୍ଗର ମଲେଇ ଦୋକାନ ବିକିବା। ଚାଲ, ମଲେଇ ଦୋକାନ ବିକିବା। ମଲେଇ ଦୋକାନ ବିକିବା। ଏ ମଲେଇ ଦୋକାନ ବିକିବା। ହଁ, ହଉ। ମା, ପିଆଜ। ପିଆଜ।